ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼େ ସାବିତ୍ରୀ ଅମାବାସ୍ୟା, ଅର୍ଥାତ୍ କିଛି ଜାଗାରେ ଏହାକୁ ସାବିତ୍ରୀ ପୂଜା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ନାରୀମାନେ ନିଜ ପତିଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଥାନ୍ତି। ଏହି ଦିନ ମା ସାବିତ୍ରୀ ସତ୍ୟବାନଙ୍କୁ ଯମ ପାଖରୁ ଫେରାଇ ଆଣିଥିଲେ। ସେହି କାଳରୁ ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଉଛି ଏବଂ ଏହି ଦିନରେ ସବୁଠାରୁ ପ୍ରାଧାନ୍ୟ ହେଉଛି ଯେ ବିବାହିତ ନାରୀମାନେ ଯଦି ଏହି ବ୍ରତ ନିଷ୍ଠାର ସହିତ କରନ୍ତି, ବିଧିପୂର୍ବକ କରନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହୋଇଥାଏ। ଭଗବାନ ତାଙ୍କୁ ଦୀର୍ଘାୟୁ କରିବା ସହିତ ସକଳ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସମାଜରେ ସୁପ୍ରତିଷ୍ଠିତ ବ୍ୟକ୍ତି ରୂପେ ମଧ୍ୟ ପ୍ରତିଷ୍ଠିତ କରିଥାନ୍ତି ଭଗବାନ। ମା ପାର୍ବତୀଙ୍କର ଦୟାରୁ ସବୁ ମହିଳାମାନେ ଶଙ୍ଖା ସିନ୍ଦୁର ଧାରଣ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଜାଣିନଥିବେ, ଏପରି କିଛି ଭୁଲ ଆପଣଙ୍କ ଜୀବନକୁ ମଧ୍ୟ ବର୍ବାଦ କରିପାରେ। କେଉଁ ପୁରାତନ କାଳରୁ ବାପଘରୁ ଭାର ଆଣି ସାବିତ୍ରୀ ଅମାବାସ୍ୟାର ପ୍ରଥା ଚାଲି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ବାପଘରୁ ଭାର ଆଣିବା ଭୁଲ ନୁହେଁ, କିନ୍ତୁ ଏପରି କିଛି ଜିନିଷ ଆପଣ ଭୁଲରେ ମଧ୍ୟ ଆଣି ପୂଜା କାର୍ଯ୍ୟରେ ଲଗାନ୍ତୁ ନାହିଁ। ଏପରି 5ଟି ଜିନିଷ ଆଜି ଆପଣଙ୍କୁ କହିବି, ଯାହା ଆପଣଙ୍କର ଆଗରୁ ଜାଣିନଥିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଭୁଲ କରୁଛନ୍ତି କି ନିଜ ଝିଅକୁ ମଧ୍ୟ ସାବିତ୍ରୀ ଭାରରେ ଏମିତି ଦେଉଛନ୍ତି, ତେବେ ଏହି ଆଗରୁ ଏହି ଭିଡ଼ିଓଟି ଜାଣି ନିଅନ୍ତୁ। ସବୁ ବିବାହିତ ନାରୀମାନଙ୍କୁ ମୋର ଅନୁରୋଧ ଯେ ସାବିତ୍ରୀ ଏଇ 5ଟି ଜିନିଷ କହିବି, ଯାହାକୁ ମୁଁ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ କାହିଁକି ଏହି ଜିନିଷ ଗୁଡ଼ିକୁ ବାପଘରୁ ଆଣି ସାବିତ୍ରୀ ବ୍ରତରେ ପୂଜା କରିବାକୁ ମନା କରାଯାଉଛି। ପ୍ରତ୍ୟେକ ବିବାହିତ ନାରୀମାନେ ଏହା ଜାଣିବା ନିହାତି ଦରକାର ଅଟେ। କାରଣ କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓକୁ ଗୋଟେ ଲାଇକ୍ କରି ଏହାକୁ ବହୁତ ମାତ୍ରାରେ ବିବାହିତ ମହିଳାମାନଙ୍କ ପାଖକୁ ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହୁଏତ ଏହି କଥାଟି ଆଗରୁ କେହି ଜାଣିନଥିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁ ପୁରାତନ କାଳରୁ ବାପ ଘରୁ ଭାର ଆଣି ପୂଜା କରାଯାଇଥାଏ ବୋଲି ପ୍ରଥା ରହିଛି। ଆମ୍ବ, କଦଳୀ, ନଡ଼ିଆ, ଏମିତି ବହୁତ ଜିନିଷ ରହିଛି, ମୁଗ, ଏପରି ବହୁତ ଜିନିଷ ବାପଘରୁ ଆସିଥାଏ। ତା ସହିତ ଗୋଟେ ବିବାହିତ ମହିଳା ପାଇଁ ବାପଘରୁ ଆସିଥାଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଏବଂ ବିବାହିତ ନାରୀମାନଙ୍କୁ ଯାହା ଯାହା ଦରକାର ସବୁ ଆଣିଦେଇଥାନ୍ତି ବାପା। ତେବେ ଦର୍ଶକ ବନ୍ଧୁ, କାହିଁକି ବାପଘରୁ ଭାର ଆଣିବା ଭୁଲ ମନା କରାଯାଇଛି, ଚାଲନ୍ତୁ ଜାଣିବା ଏହାର କାରଣ। କେଉଁ ଜିନିଷ ବାପଘରୁ ଆଣିବା ନାହିଁ ତାହା ଜାଣିବା। ଯଦି ଆଣିବା, କିପରି ଆମ ପୂଜାରେ ଧାରଣ କଲେ ସ୍ୱାମୀଙ୍କର କିଛି ଅମଙ୍ଗଳ ହେବ ନାହିଁ। ପ୍ରଥମ କଥାଟି ହେଉଛି, ଏହି ଦୁନିଆରେ ସମସ୍ତେ ଏକା ସମାନ ନୁହନ୍ତି, ସମସ୍ତେ ଧନବାନ ନୁହନ୍ତି କି ସମସ୍ତେ କୋଟିପତି ନୁହନ୍ତି। କହିବାର ତାତ୍ପର୍ଯ୍ୟ ଏହିକି ଯେ ଯଦି ଗୋଟେ ଝିଅ, ଆପଣମାନେ ମଧ୍ୟ ଆପଣଙ୍କ ମାନେ ବାପା ମାଆଙ୍କର ଗୋଟେ ଗୋଟେ ଝିଅ କିମ୍ବା ପୁଅ ହୋଇଥାନ୍ତି। ଯଦି ପୁଅମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆମେ ଆପଣ ସମସ୍ତେ ବାପା ମାଆଙ୍କର ସନ୍ତାନ ଅଟେ। ଆମର ପ୍ରଥମ କର୍ତ୍ତବ୍ୟ, ଆମେ ଆମ ବାପାଙ୍କର ଯେତିକି ଯେତିକି କମେଇ ପାରିବ ତାକୁ ଦେଖି ଆମେ ସାବିତ୍ରୀ ଭାର ଆଣିବା। ସାବିତ୍ରୀ ଭାରରେ ବାପାଙ୍କ ଠାରୁ 5000 ଟଙ୍କା ନେଇ ଆସିବା। କିନ୍ତୁ ଆମ ବାପା ଗୋଟିଏ ଛୋଟିଆ ମୂଲ କାମ କରୁଥିବେ ମନେକର, ଆମ ବାପା କେତେ ଭାରରେ ଆମକୁ ସାବିତ୍ରୀ ବ୍ରତ ଦେଉଥିବେ। ଯଦି ଆମ ବାପଘର ପରିବାର ଯଦି ଦୁଃଖ କଷ୍ଟରେ ଚଳୁଥିବେ, ଯେତେବେଳେ ଗୋଟେ ସଦସ୍ୟ ବାପା ଖାଇବା ପିଇବା ସବୁକିଛି ଦେଇଥାନ୍ତି, ସେଥିରୁ ଆମକୁ 5000 ଟଙ୍କା ବାହାର କରି ଆମକୁ ସାବିତ୍ରୀ ଭାର ଦେବା ପାଇଁ ବାଧ୍ୟ ହୋଇଥାନ୍ତି ବୋଲି ଝିଅକୁ ଦେଇଥାନ୍ତି। କେବଳ ଝିଅକୁ ନୁହଁ, ନିଜର ବୋହୂମାନଙ୍କୁ ମଧ୍ୟ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେତେ କଷ୍ଟରେ ଆମ ବାପା ତାଙ୍କ ପରିବାରରୁ ପେଟ କାଟି, ସବୁ ସଦସ୍ୟମାନଙ୍କର ପେଟରୁ କିଛି କାଟି, ଖାଇବାରୁ କାଟିକି ଆମକୁ 5000 ଟଙ୍କା ଦିଅନ୍ତି ଏବଂ ଯାହା ବି ଦିଅନ୍ତି। ଚିନ୍ତା କରନ୍ତୁ, ପ୍ରଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ବାପା ଆମକୁ ସେମିତି ଦିଅନ୍ତୁ ମ, ସେହି ଭାବ ନଥାଏ। ସବୁ ବାପାଙ୍କର କ'ଣ ମଧ୍ୟ ସେହି କୋଟି କୋଟି ଟଙ୍କା ସମସ୍ତେ ମାଲିକ ହୋଇଥାନ୍ତି ସମସ୍ତଙ୍କର ବାପାଙ୍କର ହୃଦୟ ବଡ଼ ହେବା ଦରକାର। ବାପା ମାଆଙ୍କର ଗୋଟିଏ ଆଶୀର୍ବାଦ ଅହେ ସୁଲକ୍ଷଣୀ ହୋଇଥା, ଶଙ୍ଖା ସିନ୍ଦୁର ନେଇ ସବୁବେଳେ ତୁମର ବଜ୍ର ହେଇଥାଉ ତ ଶଙ୍ଖା ସିନ୍ଦୁର, ବାସ୍। ବାପା ମାଆଙ୍କର ଏଇ କେହି ପଦ ଆଶୀର୍ବାଦ ହିଁ କୋଟି କୋଟି ସମ୍ପତ୍ତି ସାଙ୍ଗେ ସମାନ, ତାଠାରୁ ବି ବଡ଼ ହୋଇଥାଏ। ବାପା ଯଦି ବାକି କରି ଝିଅକୁ ଭାର ଦେବ ବା ବାକି ଯଦି ମୂଲ ଲାଗି ଦୁଃଖ କଷ୍ଟରେ ପରିବାରର ପେଟ କାଟି ଭାର ଦିଏ, ଜାଣନ୍ତୁ ବିବାହିତ ନାରୀମାନେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେହି ଟଙ୍କାରୁ ଆମକୁ ଖୁସି ବି କେବେ ସେହି ଟଙ୍କାରେ କେବେ ଖୁସି ହୋଇପାରିବା ନାହିଁ। ସାବିତ୍ରୀ ଭାର, ସାବିତ୍ରୀ ଓଷା କରିବାର ଅଛି, ମନେ ରଖନ୍ତୁ। ଆଉ ଗୋଟେ କଥା ମଧ୍ୟ କହିବି, ସବୁ ସ୍ୱାମୀମାନେ ବଡ଼ ବଡ଼ ଚାକିରି କରିନଥାନ୍ତି। ତେବେ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ୱାମୀ ଯେତିକି ଟଙ୍କା କମାଉଛନ୍ତି ବା ସେତିକିରେ ହିଁ ନିଜର ହିସାବକୁ ଦେଖିବା, ସେତିକି ଟଙ୍କାର ଶାଢ଼ୀ ପିନ୍ଧିବା। ଭଗବାନ ଶାଢ଼ୀକି ଦେଖନ୍ତୁନି, ଶାଢ଼ୀକି ଦେଖନ୍ତିନି, ଭଗବାନ ଭକ୍ତର ଭକ୍ତକୁ ଭକ୍ତି ହିଁ ଦେଖନ୍ତି। ଆମ ପାଖେ ଯେତିକି ଥାଉ, ଆମର 100 ଟଙ୍କା ଥିଲେ ବି ଆମେ ସେଇଥିରେ ଶାଢ଼ୀ କିଣି ପୂଜା ପାଇଁ ଆମେ ବ୍ୟବହାର କରିବା। ଭୁଲରେ ମଧ୍ୟ ବାକି କରି ନିଜର ସ୍ୱାମୀଙ୍କ ଉପରେ କଷ୍ଟ ଦେଇ, ସ୍ୱାମୀଙ୍କ ମନକୁ ଦୁଃଖ କରି, ବାପାଙ୍କ ମନ ଦୁଃଖ କରି ଭାର ଆଣି, ସ୍ୱାମୀଙ୍କ ଠାରୁ ପଇସା ଜୋର ଜବରଦସ୍ତ ଆଣି ନିଜ ଏମିତି କରନ୍ତୁନି ଦର୍ଶକ ବନ୍ଧୁ। କରିବାର ଅଛି ତ ଖୁସିରେ କରନ୍ତୁ। ଟଙ୍କା ସହ ପୂଜାକୁ ତୁଳନା କରନ୍ତୁନି। ନିଜର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜାଣନ୍ତୁ କାହାକୁ କୁହାଯାଇଛି ଯେ ବାପଘରୁ ଭାର ଆଣିବା କ୍ଷତି ନୁହଁ, କିନ୍ତୁ ବାପାଙ୍କର ସାମର୍ଥ୍ୟ ଅନୁସାରେ ବାପା ତୁମକୁ ଭାର ଦେବେ। ଜୋର ଜବରଦସ୍ତି କରି ବାପାଙ୍କଠାରୁ ଭାର ଆଣିବା ଆବଶ୍ୟକ ନୁହେଁ। ଆସନ୍ତୁ ଜାଣିବା, ଭୁଲରେ ମଧ୍ୟ କାହାକୁ କଷ୍ଟ ଦେଇକି ଟଙ୍କା ଆଣି ନିଜ ଭାର ସଜାନ୍ତୁ ନାହିଁ। ସବୁ ବାପାମାନଙ୍କୁ ମୋର ଅନୁରୋଧ ଯେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏଠି ପ୍ରତ୍ୟେକ ଝିଅମାନେ ଯଦି ସଜାଗ ହେବେ, ପ୍ରତ୍ୟେକ ସ୍ତ୍ରୀମାନେ ଯଦି ସଜାଗ ହେବେ, ତେବେ ମଧ୍ୟ ଏଠି ସ୍ୱାମୀ ନାହିଁ ସ୍ୱାମୀ ଦୁଃଖ ପାଇବ ନା କେବେ ବାପା ମନ ଦୁଃଖ ହେବ। ପ୍ରତ୍ୟେକ ମହିଳାମାନେ ଯଦି ଜାଗ୍ରତ ହୋଇଯିବେ, ଦିନେ ନା ଦିନେ ଗୋଟେ ବାପା ଗୋଟେ ସ୍ୱାମୀଙ୍କର ସମ୍ମାନ ସବୁବେଳେ ସମାଜରେ ଉପରେ ହୋଇ ରହିବ। ଯେଉଁ 5ଟି ଜିନିଷ ଝିଅମାନଙ୍କୁ ବାପଘରୁ ଆଣିବାର ଆଣି ସାବିତ୍ରୀ ଅମାବାସ୍ୟାରେ ଲଗାଇବା ମନା କରାଯାଇଛି, ତାହା ଜାଣିବା। ସିନ୍ଦୁର। ସିନ୍ଦୁର ହେଉଛି ଗୋଟେ ବିବାହିତ ନାରୀର ପ୍ରଥମ ପ୍ରତୀକ। ଯଦି ଆପଣ ନିଜ ସ୍ୱାମୀର ପଇସାରେ ନ ଆଣି ଏହାକୁ ବାପାଙ୍କ ପଇସାରେ ଆଣିଛନ୍ତି, ସେମିତି କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଏହାର ପ୍ରଥମ ହକ୍ କେବଳ ଆପଣ ସ୍ୱାମୀଙ୍କର ହିଁ ଥାଏ। ଯଦି ସ୍ୱାମୀ ଖୁସିରେ 2 ଟଙ୍କାର ହେଉ 5 ଟଙ୍କାର ସୁନ୍ଦର ଫରୁଆଟିଏ କିଣି ଆଣିଦିଅନ୍ତି, ତାହା ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ଆପଣ ବର୍ଷେ ଯଦି ଗୋଟିଏ ଦିନ ଭକ୍ତିରେ ପୂଜା କରିବେ, ନିଜ ସ୍ୱାମୀକୁ ସମ୍ମାନ ସହିତ ପୂଜା କରିବେ, ମା ପାର୍ବତୀଙ୍କ ପାଖରେ, ମା ସାବିତ୍ରୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ, ସେମାନଙ୍କୁ ସ୍ମରଣ କରିବେ, ବିଶ୍ୱାସ ରଖିବେ, ସେଇ ବର୍ଷ ସାରା ଦେଖିବେ ଆପଣଙ୍କର ଗୋଟିଏ। ଦ୍ୱିତୀୟରେ ଆସୁଛି ଚୁଡ଼ି। ଏହା ମଧ୍ୟ ବିବାହିତ ନାରୀର ଦ୍ୱିତୀୟ ପ୍ରତୀକ ଅଟେ। ନିଜ ବାପାଙ୍କ ଠାରୁ ଏହା ଚୁଡ଼ି ଆଣନ୍ତୁ ନାହିଁ। କେହି ଜଣେ ଆପଣଙ୍କୁ ଉପହାର ଦେଉଛି, ଆପଣ ତାକୁ ପୂଜାରେ ଲଗାଇ ଦେଇଛନ୍ତି, ତାହା କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଯଦି ଆମେ ମାଆଙ୍କୁ କ୍ଷମା ମାଗିଦିଅନ୍ତୁ, ଆଜି ମୋର ଏତିକିରେ ହିଁ ପୂଜିବାର ଅଛି, ମା ନିଶ୍ଚୟ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଯେମିତି ଶ୍ରୀହ ଚଣ୍ଡାଳୁଣୀ ପରେ ଆପଣଙ୍କୁ ମଧ୍ୟ ଧନବାନ କରିପାରନ୍ତି। କିଏ କହିପାରେ କାହା ଭାଗ୍ୟରେ କେବେ ସୂର୍ଯ୍ୟୋଦୟ ହେବ କେବେ, ଏହା କେବଳ ଉପରବାଲା ହାତରେ କଥା। ତୃତୀୟଟି ହେଉଛି ଶାଢ଼ୀ। ସବୁଠାରୁ ଦାମିକା ହେଉଛି ଶାଢ଼ୀ। ଗୋଟେ ବାପା, ଗୋଟେ ସ୍ୱାମୀ ଯଦି ତାଙ୍କ ପାଖରେ ସେତିକି ସମ୍ବଳ ନଥିବ, କେତେ ଯେ କଷ୍ଟ କରି ଆପଣଙ୍କ ପାଇଁ ଆଣୁଥିବେ ଚିନ୍ତା କରନ୍ତୁ। ସେମାନଙ୍କ ମନରେ ଗୋଟିଏ କଥା ଥିବ ଯେ ମୋ ପରିବାର କିପରି ଚଳିବ, ମୋ ଛୁଆମାନେ କିପରି ଚଳିବେ। ମାଆଙ୍କର ଓଷା ପାଇଁ ଟଙ୍କା ରୋଜଗାର, ଔଷଧ ପାଇଁ ଟଙ୍କା ରୋଜଗାର କରିବାର ଅଛି। ଏଇ ବର୍ଷକରେ ଗୋଟିଏ ଥର ନିଜକୁ ନିଜର ସ୍ୱାମୀଙ୍କ ଠାରୁ ନିଜ ପିତାଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଭକ୍ତିର ସହିତ ପୂଜା କଲେ ଶ୍ରୀୟା ଚଣ୍ଡାଳୁଣୀ ଭଳି ମା ପାର୍ବତୀ ଆପଣଙ୍କୁ ଏତେ ଯେ ଧନ ଦେବେ, ଏତେ ଆପଣଙ୍କ ସ୍ୱାମୀଙ୍କ ଜୀବନକୁ ମୂଲ୍ୟବାନ କରାଇଦେବେ, ଏତେ ସଜାଗ କରାଇଦେବେ, ବିଶ୍ୱାସ କରିପାରିବେ ନାହିଁ। ଚତୁର୍ଥଟି ହେଉଛି ନିଜ ବାପଘରୁ ଆଣିଥିବା ଟଙ୍କାକୁ ନିଜ ପୂଜାରେ ବ୍ୟବହାର କରନ୍ତୁ ନାହିଁ। କାରଣ ମୁଁ ତ ଆଗରୁ କହିଦେଇଛି, ବାପା କେତେ କଷ୍ଟରେ ଦେଇଛନ୍ତି। ଯେଉଁ ବାପାମାନେ ଖୁସିରେ ଖୁସିରେ ଦେଇଛନ୍ତି, ତାହାକୁ ଆପଣ ରଖି ଆପଣଙ୍କର ଅନ୍ୟ ଖର୍ଚ୍ଚ କରିଦିଅନ୍ତୁ, କିନ୍ତୁ ସାବିତ୍ରୀ ଅମାବାସ୍ୟା ଦିନ ଯେଉଁ ମହିଳାମାନଙ୍କର ସ୍ୱାମୀମାନେ ରୋଜଗାରିଆ ଅଛନ୍ତି, କୌଣସି ଅର୍ଥର ଅଭାବ ନାହିଁ, ସେମାନେ ନିଜ ସ୍ୱାମୀଙ୍କ ଟଙ୍କାରେ ହିଁ ସାବିତ୍ରୀ। ପଞ୍ଚମୁଣ୍ଡି ହେଉଛି ସବୁଠାରୁ ଶ୍ରେଷ୍ଠ। ବାପଘରୁ ଭୁଲରେ ମଧ୍ୟ ସେଇ ମୂଲ୍ୟବାନ ଦ୍ରବ୍ୟ ଆଣନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତିରେ ଆପଣ ଚାରୋଟି ଜିନିଷ ବହୁତ ମୂଲ୍ୟବାନ। ସବୁଠାରୁ ଶ୍ରେଷ୍ଠ ଏହା ଯେ ବାପଘରୁ ସେଦିନ ତୈଳ ଜିନିଷ ଆଣନ୍ତୁ ନାହିଁ, ତେଲ ଜିନିଷ କଦାପି ଆଣନ୍ତୁ ନାହିଁ।